ପବନ ଦେବଙ୍କ କୋପ ପରେ ସୂର୍ଯ୍ୟଦେବଙ୍କ ରୁଦ୍ରତାପ। ତତଲା କରେଇରେ ସାରା ଓଡ଼ିଶା ସିଝୁଛି, ଭାଜୁଛି, ତ୍ରାହି ତ୍ରାହି ଡାକୁଛି ମଣିଷ। ପଦାକୁ ବାହାରିଲେ ପାଦେ ପାଦେ ଅଂଶୁଘାତର ଭୟ। ତେଣୁ ଦିନ 10ଟା ବେଳକୁ ଛକ ବଜାର ଖାଁ ଖାଁ, ଦୋକାନରେ ବି ତାଲା ପକାଇ ଘର ମୁହାଁ ବ୍ୟବସାୟୀ। କେବଳ ଲସି ଆଖୁରସ ଦୋକାନ ନହେଲେ ଗଛ ଛାଇରେ ଦେଖିବାକୁ ମିଳୁଛନ୍ତି କେଇ ଗଣ୍ଡା ମଣିଷ। ମଣିଷ ତ ମଣିଷ, ଟୋପାଏ ପାଣି ପାଇଁ ଜୀବଜନ୍ତୁ ବି ଡହଳ ବିକଳ। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିଲେ ବି ସୁବର୍ଣ୍ଣପୁର, କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ ଆଦି ଜିଲ୍ଲାରେ ସ୍ଥିତି ଅସମ୍ଭାଳ। ଗତକାଲି ରାଜ୍ୟର 9ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ ଆଜି ଟିଟଲାଗଡ଼ରେ ପାରଦ ଛୁଇଁଛି 45କୁ। ଆଗାମୀ 3 ଦିନ ପର୍ଯ୍ୟନ୍ତ ପଶ୍ଚିମ ଅଭ୍ୟନ୍ତରୀଣ ଓଡ଼ିଶାର 11ଟି ଜିଲ୍ଲାରେ ଏହିଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଖରା କାଣା ଅଛି, ଉପରୁ ନିଆଁ ପଡ଼ୁଛି ଆଜ୍ଞା। ଯେନ୍ତା ତେନ୍ତା କରି କପଡ଼ା କୁପଡ଼ି ଢାପି ଢୁପା କରି ଘରୁ ବାହାରେ ବାହାରୁଛୁ। ଅତି ଦରକାର ହେଲେ ଯାଇକରି ଘରୁ ବାହାରୁଛୁ, ନହେଲେ ଘରୁ ବି ନେଇ ବାହାରି ପାରବା।
ଅଫିସିଆଲି 40-45 ଡିଗ୍ରୀ କହୁଛନ୍, ଏଇଟା ମିନିମମ୍ 50 ଡିଗ୍ରୀ ତ ଖରା ହେଇଯାଉଛି। ହଁ, ଘରୁ ବାହାରିବାର ମାନେ ଅତି ଏମର୍ଜେନ୍ସି ହେଲେ କି ଘରୁ ବାହାରି ପାରୁଛୁ, ନହେଲେ ତ ବହୁତ ଜୋର ଖରା ହେଉଛି।
ନିଆଁ ଭଳିଆ ତାମାନେ ଲାଗୁଛି, ଯେମିତି ନିଆଁ ପାଖରେ ଠିଆ ହେଲେ ଯେମିତି ଲାଗେ ସେମିତି ହେଉଛି। ବହୁତ କଷ୍ଟକର ତ, ଅଂଶୁଘାତ ହେବାର ବହୁତ ସମ୍ଭାବନା ଅଛି।
3 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ରହିବ। ହିଟ୍ ୱେଭ୍ର ସତର୍କ ସୂଚନା ବି ଦିଆଯାଇଛି। ଲୋକମାନେ ଅବଶ୍ୟ ସେଇଟା ମାନେ ଟଲେରେବୁଲ୍, ମାନେ ସହନୀୟ, ଏତେ ଅତ୍ୟଧିକ ହେବ ନାହିଁ, କିନ୍ତୁ ତଥାପି ଜନସାଧାରଣ ଟିକେ ସତର୍କ ରହିବା ଉଚିତ।
କେବଳ ପଶ୍ଚିମ କି ଅଭ୍ୟନ୍ତରୀଣ ଓଡ଼ିଶା ନୁହେଁ, ସଦ୍ୟ ବାତ୍ୟା ମାଡ଼ ଖାଇଥିବା ଉପକୂଳ ଓଡ଼ିଶାରେ ବି ଡହ ଡହ ଖରା। ଫୋନିରେ ବହୁ ଗଛ ଭାଙ୍ଗିଥିବାରୁ ରାଜଧାନୀ ସମେତ ଅନ୍ୟ ସହରଗୁଡ଼ିକର ତାପମାତ୍ରା ଅସହ୍ୟ ହୋଇପଡ଼ିଛି। ଏଯାଏଁ ବହୁ ଅଞ୍ଚଳରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହୋଇପାରୁନଥିବାରୁ ଘରେ ବାହାରେ, ଦିନରେ ରାତିରେ କେଉଁଠି କେତେବେଳେ ବି ଶାନ୍ତି ନାହିଁ। ଯେଉଁଠି ବି ବିଦ୍ୟୁତ୍ ସରବରାହ ସାମାନ୍ୟ ହୋଇଛି, ସେଠାରେ ଲୋକଙ୍କୁ ଆଉଟୁ ପାଉଟୁ କରୁଛି ଅଘୋଷିତ ବିଦ୍ୟୁତ୍ କାଟ।
ଆଗରୁ ଆଜ୍ଞା କ'ଣ ହେଉଥିଲା କି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ତରଫରୁ ଗୋଟେ ମେସେଜଟା ଆସୁଥିଲା କି ଏଇ ସମୟରେ ଏଇ ସମୟ ପର୍ଯ୍ୟନ୍ତ ଲାଇନ୍ଟା ରହିବ ନାହିଁ। ବର୍ତ୍ତମାନ ଅନସର୍ଟନ୍, କେତେବେଳେ ରାତିରେ, କେତେବେଳେ ଦିନରେ, କେତେବେଳେ ଦ୍ୱିପହରେ। ଛୋଟ ଛୋଟ ପିଲାମାନେ ଯେଉଁ ଭଳିଆ ଗରମରେ ହେଉଛନ୍ତି ଆଜ୍ଞା, ଆପଣ ଅନଟଲରେବଲ୍ ଅବସ୍ଥା ବର୍ତ୍ତମାନ ଆମେ ବାଲେଶ୍ୱର ଫିଲ୍ କରୁଛୁ।
ପାୱାର ସପ୍ଲାଏ ଯେତେବେଳେ ଆପଣ ଟ୍ରିପିଂ କଲା, ଆମେ ଯେତେବେଳେ ଦେଲୁ, ଲୋକଙ୍କ ଏକା ଥରେ ସମସ୍ତେ ଲୋଡ୍ ନେବା ଷ୍ଟାର୍ଟ କଲେ। ତେଣୁ ଆମେ ବ୍ରାଞ୍ଚ ଲାଇନ୍ କାଟି ତାକୁ ରଖିବା ପାଇଁ ପଡ଼ିଲା। ପିକ୍ ଡିମାଣ୍ଡ ଯେତିକି ରାତିରେ ବହୁତ ପ୍ରୋବ୍ଲେମ୍ ହେଇଛି।
ରାତି ସାରା।
Bureau report, OTV.